Audio Jungle.
ଆମ୍ବରେ ଭୟାବହ ଅଗ୍ନିକାଣ୍ଡ, 30 ବଖରାରୁ ଉର୍ଦ୍ଧ୍ୱ ଘର ଭସ୍ମୀଭୂତ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆମ୍ବ ପଞ୍ଚାୟତ ଆମ୍ବ ଗ୍ରାମରେ ଆଜି ଦିନ 11ଟା ବେଳେ ଅଗ୍ନିକାଣ୍ଡ ଘଟି 30 ବଖରାରୁ ଉର୍ଦ୍ଧ୍ୱ ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଶୁଭେନ୍ଦୁ ପାତ୍ରଙ୍କ ଘରୁ ନିଆଁ ବାହାରି ଆଖି ପିଚୁଳାକେ ମଧ୍ୟରେ ଚତୁର୍ଦିଗକୁ ବ୍ୟାପିଯିବାରୁ 13 ଗୋଟି ପରିବାରର 30 ବଖରାରୁ ଉର୍ଦ୍ଧ୍ୱ ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଥିଲା। ପାଖରେ ପାଣିର ସୁବିଧା ନଥିବାରୁ ଗାଁ ଲୋକମାନେ ବୈତରଣୀ ନଦୀରୁ ପାଣି ଆଣି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ ଆନନ୍ଦପୁର ଓ ହାଟଡିହିରୁ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିଲେ ମଧ୍ୟ ସର୍ଟ ସର୍କିଟ୍ ଯୋଗୁଁ ଏହା ଘଟିଥିବା ଗ୍ରାମବାସୀମାନେ ଅନୁମାନ କରୁଛନ୍ତି। ଖବର ପାଇ ରାଜସ୍ୱ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିଛନ୍ତି। ବିପନ୍ନ ପରିବାରଙ୍କ ଘର ଭିତରୁ କୌଣସି ସାମଗ୍ରୀ ଉଦ୍ଧାର କରାଯାଇପାରିନାହିଁ। କେବଳ ପିନ୍ଧାବସ୍ତ୍ର ଖଣ୍ଡିକ ବ୍ୟତୀତ ଆଉ କିଛି ନଥିବା ବିପନ୍ନ ଲୋକମାନେ ପ୍ରକାଶ କରିଛନ୍ତି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।